ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମାର୍ଚ୍ଚ 24 ତାରିଖ ଶୁକ୍ରବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେବି ଆଉ ସଂକ୍ଷେପରେ କହିବି। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ବୋଲି ପ୍ରମାଣିତ ହେବେ। କୌଣସି ଦାୟିତ୍ୱ ଆପଣଙ୍କ ଉପରେ ରହିବ, ଆପଣ ତାକୁ ସୁରୁଖୁରୁରେ ତୁଲେଇବା କାମ କରିବେ। ସେଥିପାଇଁ ଆପଣ ଟିକେ ଚିନ୍ତିତ ବି ରହିବେ, କେମିତି କାମଟା ହେବ, କେଉଁଠୁ ଆରମ୍ଭ କଲେ କେମିତି ପ୍ଲାନ୍ କରିବେ, ସେଥିପାଇଁ ଗୋଟେ ଯୋଜନା ଆପଣ ତିଆରି କରିବେ, ତାପରେ କାମ ଆରମ୍ଭ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣ ଟିକେ ଜିଦଖୋର ରହିବେ। ଜିଦଖୋର ରହିକି କେମିତି ଆପଣଙ୍କର ଲକ୍ଷ୍ୟ ହାସଲ କରିବେ, ସେଥିପାଇଁ ଟିକେ ଆକ୍ରୋଶ ଭାବନା ରହିବ ଆପଣଙ୍କର। ଜିଦଖୋର ଆକ୍ଚୁଆଲି ନୁହଁ, ଆକ୍ରୋଶ ଭାବନା ରହିବ, କ୍ରୋଧିତ ସ୍ୱଭାବ ରହିବ। ତରବରିଆକି ଗୋଟେ କିଛି କ୍ରୋଧରେ କିଛି ଗୋଟେ ତରବରିଆକି ଡିସିସନ୍ ନେଲା ଭଳି ସୂଚନା ଲାଗୁଛି, ଆସୁଛି, ମିଳୁଛି। ଆପଣ ମଣିଷ ଯେତେବେଳେ କ୍ରୋଧରେ ରହେ କି ଅହଙ୍କାରରେ ରହେ, ସେତେବେଳେ ତା'ର ହିତାହିତ ଭୁଲିଯାଏ। ତେଣୁ ଆପଣ ସେଥିରୁ ଟିକେ ନିବୃତ୍ତ ରୁହନ୍ତୁ, ତାପରେ ଆଗ କଥା ଚିନ୍ତା କରିବେ। ଆପଣ କାହାର କ୍ଷତି ହେଉଛି, କାହାର ଲାଭ ହେଉଛି, ସେ କଥା ଆପଣ ଚିନ୍ତା କରିବେନି। ଆଉ ଆପଣଙ୍କର ହକ୍ କେମିତି ଛଡ଼େଇ ଆଣିବେ, ସେଇ କଥା ହିଁ ଆପଣଙ୍କ ମୁଣ୍ଡରେ ପଶିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଧରଣର ଲାଭ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ କିଛି ବ୍ୟାଘାତ ସୃଷ୍ଟି ହୋଇପାରେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ଆପଣଙ୍କର ବହୁତ ପ୍ରକାର ଚିନ୍ତା ରହିବ। କେମିତି ଆପଣଙ୍କର ଆଶାକୁ ପୂରଣ କରିବେ, ୱିଶ୍ ଫୁଲଫିଲମେଣ୍ଟ କରିବେ, ସେଇଥିପାଇଁ ଆପଣ ଯୋଜନା ତିଆରି କରିବେ ଖାଲି। ସେଥିପାଇଁ ଆପଣଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ ବି ମିଳିପାରେ। ଯଦି ଆପଣ ଚେଷ୍ଟା କରନ୍ତି ତ ତାହେଲେ କିଛି ଗୋଟେ ଆଶା ସଫଳ ହେଇପାରେ। ବହୁତ ପ୍ରକାର ଯୋଜନା ଆପଣଙ୍କର ମନକୁ ଆଜି ଆସିପାରେ। କ'ଣଟା କଲେ ଆପଣଙ୍କୁ ସୁଫଳ ମିଳିବ, ସେଥିପାଇଁ ଆପଣ ଟିକେ ବ୍ୟସ୍ତ ରହିବେ, ଚିନ୍ତିତ ରହିବେ। ବ୍ୟସ୍ତ ନୁହଁ, ଚିନ୍ତିତ ରହିବେ। ତେଣୁ ଆପଣ ଚିନ୍ତା ନ କରିକି ଆପଣଙ୍କ ମନକୁ ଯେଉଁଟା ଆସୁଛି ସେଇ କାମଟା କରନ୍ତୁ। ଈଶ୍ୱର ଆପଣଙ୍କ ସାଙ୍ଗରେ ଅଛନ୍ତି, ତେଣୁ ଆପଣ ସଫଳତା ପାଇବେ। ଛାତ୍ରଛାତ୍ରୀମାନେ ଆଶାୟୀ ରହିବେ, ପାଠପଢ଼ାକୁ ନେଇକି ଆଶାୟୀ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଆଶାବାଦୀ ରହିବେ। ଆଶା ଆପଣଙ୍କର ପୂରଣ କେମିତି କରିବେ, ସେଇ ସକାଶେ ଆପଣ ଅନ୍ୟମାନଙ୍କର ସାହାଯ୍ୟ ଲୋଡ଼ିପାରନ୍ତି। ହୁଏତ ଆପଣଙ୍କୁ କିଏ କଥା ଦେଇଥିବ, ଆପଣ ତାକୁ ଅପେକ୍ଷା କରିବେ, କିମ୍ବା ଆପଣ ତାଙ୍କ ସାଙ୍ଗରେ ଫୋନରେ ହେଉ, ସାକ୍ଷାତ କରିକି ହେଉ, ଯେମିତି ହେଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଆପଣଙ୍କର କାମକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ପ୍ରସାରିତ କରିବା ଯୋଜନା କରିବେ। କେମିତି ବଡ଼ ଆକାରର କରିବେ, ବହୁତ ଜାଗାରେ ବ୍ୟବସାୟ କରିବେ ଯଦି ବଡ଼ ହେଇଥାଏ ଆପଣଙ୍କର। ଯଦି ଛୋଟ ବ୍ୟବସାୟ ହେଇଥାଏ, ତାହେଲେ ଆପଣ ତାକୁ ଛୋଟରୁ ଟିକେ ବଡ଼ କରିବା ପାଇଁ ବି ଚିନ୍ତା କରିବେ।
ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣ ଜାଣି ଶୁଣିକି କିଛି କଥା କିମ୍ବା ପରିସ୍ଥିତିକୁ ଆଭଏଡ଼ କରିବେ, କରିବାକୁ ପଡ଼ିବ ଆପଣଙ୍କୁ। ଏମିତି କିଛି ପରିସ୍ଥିତି ଆପଣଙ୍କ ପାଇଁ ସୃଷ୍ଟି ହୋଇପାରେ ଯେ ଆପଣ ଜାଣି ଶୁଣିକି ଚୁପ୍ ରହିବେ। ଯଦି ଆପଣଙ୍କୁ ସେଇ ସମୟରେ କୌଣସି ଡିସିସନ୍ ନେବାକୁ ବାଧ୍ୟ କରାଯାଏ, ତାହେଲେ ଆପଣ ସେଥିରୁ ନିବୃତ୍ତ ରୁହନ୍ତୁ, କାହିଁକିନା ସେଇଟା ଆପଣଙ୍କ ପାଇଁ କ୍ଷତିକାରକ ହେଇପାରେ। ଆପଣ ଯେଉଁ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ସେ ପରିସ୍ଥିତିକି ଭଲ ଭାବରେ ତଦାରଖ କରନ୍ତୁ, ତାପରେ ଡିସିସନ୍ ନିଅନ୍ତୁ। କିନ୍ତୁ ଆଜି ସେଥିରୁ ଓହରି ଯାଆନ୍ତୁ, ଆସନ୍ତାକାଲି ଚେଷ୍ଟା କରିବେ ଯାହା ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କିଛି ଶୁଭ ସୂଚନା ମିଳୁନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ବ୍ୟାଘାତ ଆସିପାରେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣ ବହୁତ ଚିନ୍ତିତ ରହିବେ। ଚିନ୍ତିତ ମାନେ ଏଇଟା ଆକ୍ଚୁଆଲି ଚିନ୍ତିତ ନୁହେଁ, ଆପଣଙ୍କର ଅତୀତ ବର୍ତ୍ତମାନ କଥା ବହୁତ ମନେ ପଡ଼ିବ। ଅତୀତରେ ଆପଣ କ'ଣ ହରେଇଲେ, କ'ଣ ପାଇଲେ, ସେଇ ସବୁ ଚିନ୍ତା ଆପଣଙ୍କ ମନରେ ଆସିପାରେ। କାହା ସାଙ୍ଗରେ ସମୟ କେତେ କାଟିଲେ, କିଏ ଆପଣଙ୍କୁ କ'ଣ କହିଥିଲା, ମାନେ ଅତୀତର ସ୍ମୃତି ସବୁ କିଛି ମନେ ପଡ଼ିବ। ହେଲେ ଆପଣ ବହୁତ ବୁଦ୍ଧିମାନର ସହିତ ତାକୁ ଆଡ଼ଜଷ୍ଟ କରିନେବେ ସେ ପରିସ୍ଥିତିକି। କାହାକୁ କାହା ଆଗକୁ ସେଇଟା ଆଣିବାକୁ ଦେବେନି, କେବଳ ନିଜ ଭିତରେ ଆପଣ ରଖିବେ, ଚିନ୍ତା କରିବେ ଯେ ଏମିତି ଏମିତି ସବୁ ହେଇଥିଲା। ଆଉ ପିଲାମାନଙ୍କ କଥା ଆପଣଙ୍କର ଆଜି ମନକୁ ଆସିପାରେ। ହୁଏତ ପିଲାମାନେ ଆପଣଙ୍କ ପାଖରେ ରହୁନାହାନ୍ତି, ସେଥିପାଇଁ ଆପଣ ଚିନ୍ତା କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ। ପାଠପଢ଼ାରେ ମନ ଲାଗିବ, ଯାହା ପଢ଼ିବେ ମନରେ ବି ରହିବ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବୁଝାମଣାରେ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ସୂର୍ଯ୍ୟ ଉଦୟରୁ ଆରମ୍ଭରୁ ଆପଣଙ୍କର ଯେମିତି ଶୁଭ ସକାଳ ଆରମ୍ଭ ହେଉଛି, ଆପଣଙ୍କୁ ଲାଗିବ ଯେ ଆଜି ଆପଣଙ୍କୁ ବହୁତ ଫ୍ରେଶ୍ ଫ୍ରେଶ୍ ଲାଗିବ ଯେ ମୁଁ ଯାହା ଚାହୁଁଛି ଆଜି ସେଇଟା କରିବି, ଏମିତି ଗୋଟେ ଆଶା ଆପଣଙ୍କ ମନକୁ ଆସିପାରେ। ତେଣୁ ସଂକଳ୍ପବଦ୍ଧ ଭାବରେ ଆଜି ଆପଣ କାମ ଆରମ୍ଭ କରିବେ ଯେ ମୁଁ ଏଇ କାମଟା ଆଜି କରିବି, କି ମୁଁ ଏଇଠିକି ଯିବି, ଏଇ ଲୋକ ସାଙ୍ଗରେ ଦେଖା କରିବି, ଏଇ କାମଟା କରିବି, ଏଇ ଯୋଜନା ତିଆରି କରିବି, ଏମିତି ଗୋଟେ ଆପଣଙ୍କ ମନକୁ ଆଜି ଆସିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣ ପୁରା ଦିନସାରା ଉତ୍ସାହିତ ରହିବେ, କର୍ମତତ୍ପର ରହିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ରହିବ। ଯେଉଁ କାମ କରିବାକୁ ଯିବେ ତାକୁ କେମିତି ସମ୍ପୂର୍ଣ୍ଣ କରିବେ, ସେଇ କଥା ଆପଣଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ବହୁତ ବଢ଼ିଆ। ଛାତ୍ରଛାତ୍ରୀମାନଙ୍କର ଆଜି ପାଠପଢ଼ାର ଉନ୍ନତି ଦେଖାଦେବ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଆପଣ ଚିନ୍ତିତ ରହିବେ। ଯେମିତି ଆପଣଙ୍କ ଆଗରେ ଦୁଇଟି ରାସ୍ତା, ଆପଣ କାହାକୁ ବାଛିବେ। ମନେ କରନ୍ତୁ ଦୁଇଟି ବ୍ୟକ୍ତି, କାହା କଥାରେ ଯିବେ, ଆଗ ପଛ ଆପଣ ଭାବିବେ। ଏ ବ୍ୟକ୍ତି ମୋର ଏମିତି କରିଥିଲା, ସେ ବ୍ୟକ୍ତି ମୋର ସେମିତି କରିଥିଲା, ମୁଁ ଆ କଥା ମାନିବି ନା ତା କଥା ମାନିବି। ଏମିତି ଗୋଟିଏ ପରିସ୍ଥିତି ଆପଣଙ୍କୁ ଆଜି ଦ୍ୱନ୍ଦ୍ୱରେ ପକାଇ ଦେଇପାରେ। ଯଦି ଆପଣଙ୍କୁ କିଛି ଡିଲ୍ କରିବାକୁ ଥାଏ କି ଦସ୍ତଖତ କରିବାକୁ ଥାଏ, ତାହେଲେ ଆଜି ଦିନଟା ଅପେକ୍ଷା କରନ୍ତୁ, ଯେମିତି ହେଲେ ଟାଳି ଦିଅନ୍ତୁ, ଆସନ୍ତାକାଲି ଦେଖିବେ। ଆଜି ଟିକେ ଦ୍ୱନ୍ଦ୍ୱରେ ଆପଣ ରହିପାରନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ବ୍ୟବସାୟ କରିବେ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣଙ୍କର ବୁଝାମଣାରେ କିଛି ବ୍ୟତିକ୍ରମ ଦେଖା ଦେଇପାରେ।
ଆପଣଙ୍କ କଥା କହିବାର ଶୈଳୀ ଆଉ ବୁଝିବାର କ୍ଷମତା ଆଜି ଟିକେ ସବୁଦିନଠାରୁ ଅଲଗା ପ୍ରକାର ରହିବ। ତେଣୁ ବିଚାରବନ୍ତ ବ୍ୟକ୍ତି ଭଳି ରହିବାକୁ ଚେଷ୍ଟା କରନ୍ତୁ। ଅଯଥା ଚିନ୍ତା କରନ୍ତୁ ନାହିଁ, ଯେଉଁଥିରେ ଆପଣଙ୍କର କ୍ଷତି ହେବ। ଯାହା କରିବେ ବୁଦ୍ଧି ବିଚାରିକି କରନ୍ତୁ, ନହେଲେ ଆପଣଙ୍କୁ ଅପମାନିତ ହେବାକୁ ବି ପଡ଼ିପାରେ। ଯାହାକୁ ପରାମର୍ଶ ଦେବେ କିଛି, ଆପଣ ଯଦି କିଛି କୁହନ୍ତି କାହାକୁ, ତାହେଲେ ସେ ବ୍ୟକ୍ତି ଆପଣଙ୍କ କଥାକୁ କେତେ ଶୁଣୁଛି ସେଇଟାକୁ ବି ଧ୍ୟାନ ଦିଅନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ଯେଉଁଟା ଆବଶ୍ୟକ ସେଇଟା ନ ପଢ଼ିକି ଅନାବଶ୍ୟକ ପାଠକୁ ପଢ଼ିବେ। ଅନାବଶ୍ୟକ ଲୋକଙ୍କ ସାଙ୍ଗରେ ମିଶିବେ। ଯିଏ ସାଙ୍ଗସାଥିଙ୍କ ସାଙ୍ଗରେ ନ ମିଶିକି ଅଯଥା ଲୋକଙ୍କ ସାଙ୍ଗରେ ମିଶିବେ। ବ୍ୟବସାୟୀମାନଙ୍କର ଆଜି ଏକ ପ୍ରକାର ମଧ୍ୟମ ଧରଣର ବ୍ୟବସାୟ ହେବ। ଘର ପରିବାର ଟିକେ ବିଶୃଙ୍ଖଳା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏତେଟା ଭଲ ରହିବନି। କୁମ୍ଭ ରାଶି, ଛୋଟ ପରିବାର ସୁଖୀ ପରିବାର। ବାପ ମା ପିଲା କେଉଁଠି ବୁଲିବାକୁ ଯାଇପାରନ୍ତି ଅଥବା ଆପଣଙ୍କ ପରିବାରକୁ ଆପଣ ଆଜି ସମୟ ଦେବେ। ପରିବାର ସାଙ୍ଗରେ, ପିଲାମାନଙ୍କ ସାଙ୍ଗରେ ବିଶେଷ କରିକି ଆପଣ ସମୟ କାଟିବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ପରିବାରରେ ତ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣ କିଛି ସତ୍ୟର ଉଦ୍ଘାଟନ କରିବା ପାଇଁ ଚିନ୍ତା କରିବେ। କୌଣସି ଗୋଟିଏ ଘଟଣା ଯାହାକୁ ବ୍ୟତିବ୍ୟସ୍ତ କରୁଥିଲା ଆପଣଙ୍କୁ, ସେ ବିଷୟରେ ଆପଣ ଗଭୀର ଭାବରେ ଚିନ୍ତା କରିକି କିଛି ସତ୍ୟକୁ ଉଦ୍ଘାଟନ କରିପାରନ୍ତି। ସେ ଅସଲ କଥାଟା କ'ଣ ଆପଣ ଜାଣିବାକୁ ଚେଷ୍ଟା କରିବେ। ଦୂରଦୃଷ୍ଟି ସମ୍ପନ୍ନ ରହିବେ। ଆପଣଙ୍କ ତୀକ୍ଷ୍ଣ ବିଚାରଧାରାରେ ଆପଣ ସତକୁ ବାହାର କରିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ବଢ଼ିଆ। ଆଧ୍ୟାତ୍ମିକ ଆଡ଼କୁ ଆପଣଙ୍କର ମନ ଢଳିବ। ଆଧ୍ୟାତ୍ମିକ ପାଠପଢ଼ାକୁ ଛାଡ଼ିକି ଆଧ୍ୟାତ୍ମିକ ବହି ପଢ଼ିବାକୁ, ଆଧ୍ୟାତ୍ମିକ ଜ୍ଞାନ ଅର୍ଜନ କରିବାକୁ ଆପଣ ଇଚ୍ଛା କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ବୁଝାମଣା ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ।